ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ମୁଁ ଇମାମି ମନ୍ଦିର ଯାଉଛି ବୁଲିବା ପାଇଁ। ଇମାମି ମନ୍ଦିର କେମିତି ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ଇମାମି ମନ୍ଦିର କ'ଣ, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଦେଖେଇବି ଆଜି ଇମାମି ମନ୍ଦିର କେମିତି। ଇମାମି ମନ୍ଦିର ଆଉ ଇମାମି ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ, ଯଦି ଆପଣ ବାଲେଶ୍ୱର ଆଡ଼ୁ ଆସୁଛନ୍ତି ତ ଶେରଗଡ଼ରୁ ଆପଣ ଆସିବେ। ଶେରଗଡ଼ରୁ ଆପଣ କଟିଯିବେ ଡାହାଣକୁ। ଡାହାଣକୁ କଟିଗଲା ପରେ ତାପରେ ଆସିବେ ଆପଣ ନୀଳଗିରି। ନୀଳଗିରିରୁ ଆପଣ ସିଧା ଏଇ ନୀଳଗିରି ଷ୍ଟେସନ ଆଡ଼େ ସିଧା ଯାଇପାରିବେ ଆପଣ ଇମାମି ମନ୍ଦିର ଆଡ଼େ। ଯଦି ବି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆମେ ଇମାମି ମନ୍ଦିର କେମିତି। ଏଇଠି ସବୁ ମାନେ ବାଇକ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ଏଇଠି ସବୁ ଅଛି। ଏବେ ଆମେ ପହଞ୍ଚି ସାରିଛୁ ମନ୍ଦିର, ଏଣ୍ଟ୍ରି ମାରୁଛୁ ଏବେ ମନ୍ଦିର ଭିତରକୁ। ଲୋକ ପ୍ରବଳ ଅଛନ୍ତି। ଲୋକ ବି ଆଜି ବହୁତ ଅଛନ୍ତି ଆଜି। ଦେଖିପାରୁଥିବେ ମନ୍ଦିର କେମିତି। ଏଠି ଚନ୍ଦନ ପୁଷ୍ପରିଣୀ। ଏଠି ଆମର ଜଗନ୍ନାଥଙ୍କର ପଇସା ପଡ଼ିଛି, ଗୁଳିଆ ହେଇଛି, ପରିଷ୍କାର କରିନାହାନ୍ତି। ଆଉ ଏଇଟା ଅରୁଣ ସ୍ତମ୍ଭ ଦେଖିପାରୁଥିବେ ମନ୍ଦିର। ଖରା ପ୍ରବଳ ହେଉଛି, ମାନେ ଖରାଟା ପଡ଼ୁଛି, ଆପଣଙ୍କ ଭିଡ଼ିଓଟା ଠିକ୍ସେ ଦେଖା ନ ହେଉଥିବ, ଖରାଟା ପଡ଼ୁଛି ସେଥିପାଇଁ। ଏଇଟା ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ୍। ଏଇଟା କାଶୀ ବିଶ୍ୱନାଥ ଟେମ୍ପଲ୍। ଏଇଟା ମା ବିମଳା ଦେବୀ ଟେମ୍ପଲ୍ ଏଇଟା। ମନ୍ଦିର ପରିସରରେ ଏମିତି ଗାର୍ଡ଼େନ୍ ବି ଅଛି, ମାନେ ଏଠି ସବୁ ପରିଷ୍କାର ଅଛି ଜାଗା, କିଛି ଇଏ ନାହିଁ, ପରିଷ୍କାର ଅଛି। ଗାର୍ଡ଼େନଟା ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି ଦେଖିବା ପାଇଁ ବି। ଆଉ ମହାପ୍ରଭୁଙ୍କ ମନ୍ଦିର ତ ଦେଖିପାରୁଥିବେ ଆପଣ।
ଆରି ଭିତରେ ଲାଗିଥାନ୍ତା।
ଏପଟେ ବି ଗାର୍ଡ଼େନ୍ ଅଛି, ମାନେ ଦୁଇ ପାର୍ଶ୍ୱରେ ଗାର୍ଡ଼େନ୍ ରହୁଛି। ଏଇଟା କି ମନ୍ଦିର ଏଇଟା? ଆରପଟେ ଚାଲ।
ଗୋଟେ ଚାଲ।
ନା ଥାଉ, ଭିଡ଼ିଓ କରୁଛି। ଏଇଟା ମା ଗଜଲକ୍ଷ୍ମୀ ଟେମ୍ପଲ୍ ଏଇଟା। ଏଇଟା ସେ ହନୁମାନ ଟେମ୍ପଲ୍, ଏଇଟା ହନୁମାନଙ୍କ ମନ୍ଦିର। ଆଉ ଏପଟେ କିଛି ଏମିତି ନଜାରା ମନ୍ଦିରର ସାମ୍ନା ପଟ।
10% ବ୍ୟାଟେରୀ ପା। ମନ୍ଦିରର ଫ୍ରଣ୍ଟ ଗେଟ୍ଟା ଏଠି ଆଗରେ, ଏପଟେ ଦେଇ ଆସିବେ, ଏପଟେ ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଆପଣଙ୍କ ଇମାମି ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମନ୍ଦିରଟି ଆପଣଙ୍କୁ କେମିତି ଲାଗି, ମନ୍ଦିରର ପରିବେଶ ବି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ମୋତେ ଜଣାଇବେ। ମନ୍ଦିରର ପରିବେଶଟା କେମିତି ଲାଗିଲା, ବହୁତ ପରିଷ୍କାର ବି ଅଛି ମଧ୍ୟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ବି କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ।